ସାଙ୍ଗ ସହ ଫୋନ୍ରେ କଥା ହେଲା ବେଳେ ସେ କହିଲା, ମୁଁ ଆଜି ବ୍ରେକଫାଷ୍ଟରେ ପୋଡ଼ପିଠା ଖାଇଲି। ଶୁଣିଲା ପରେ ମୋତେ ବି ଖାଇବାକୁ ଇଚ୍ଛା ହେଲା। ମୁଁ କ'ଣ ଛାଡ଼ିବା ଜନ୍ତୁ? ଇଚ୍ଛା ହେଇଛି ମାନେ ବନେଇକି ଖାଇବି ହିଁ ଖାଇବି। ଚାଲିଲି ପୋଡ଼ପିଠା ବନେଇବା ପ୍ରୋସେସ୍ରେ। ପ୍ରଥମେ 1.5 କପ୍ ବିରି, 1.5 କପ୍ ଅରୁଆ ଚାଉଳକୁ ବତୁରେଇ ଦେଲି 5ରୁ 6 ଘଣ୍ଟା ପାଇଁ। 6 ଘଣ୍ଟା ପରେ ଦେଖିଲା ବେଳକୁ ବିରି ଚାଉଳ ଭଲ ଭାବରେ ବତୁରିକି ଫୁଲି ଯାଇଛି। ଯିବା ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା ପ୍ରୋସେସ୍। ଗ୍ରାଇଣ୍ଡର ଜାର୍ରେ ବିରି ଚାଉଳକୁ ପକେଇଲି। ତାପରେ ଅଳ୍ପ ଟିକେ ପାଣି ପକେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଲି। ଅଧିକା ପାଣି ନେବା ନାହିଁ, ଅଧିକା ପାଣି ନେଲେ ବେଟରଟି ପତଳା ହୋଇଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ବେଟରଟି ଠିକ୍ ଏମିତି ହିଁ ରହିବ, ବେଶୀ ଖଦଡ଼ା ନୁହେଁ କି ବେଶୀ ପ୍ଲେନ୍ ନୁହେଁ। ତାପରେ ବିରି ଚାଉଳକୁ ଭଲ ଭାବରେ ଫେଣିକି 6 ଘଣ୍ଟା ପାଇଁ କଭର କରିକି ରଖିଦେଲି। 6 ଘଣ୍ଟା ପରେ ପୁଣି ଥରେ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ସେଥିରେ ଆଡ଼୍ କଲି 1.5 କପ୍ ଚିନି। ପୋଡ଼ ପିଠା ପାଇଁ ମାପ ହେଲା ବିରି, ଚାଉଳ ଆଉ ଚିନି ତିନୋଟି ଯାକର ପରିମାଣ ସମାନ ହେବ। ସେଥିପାଇଁ ମୁଁ ନେଇଛି ଏଠି 1.5 କପ୍ ଚିନି, 1.5 କପ୍ ଚାଉଳ, 1.5 କପ୍ ବିରି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ସେଥିରେ ଆଡ଼୍ କଲି ଲୁଣ। ତାପରେ ମୁଁ ସେଥିରେ ଆଡ଼୍ କଲି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ପିସ୍ତା ବାଦାମ, ଚିନା ବାଦାମ, କାଜୁ ଆଉ କିସମିସ୍। ଗ୍ରେଟ୍ କରି ରଖିଥିବା ଅଦାକୁ ସେଥିରେ ଆଡ଼୍ କଲି। ତାପରେ ଆଡ଼୍ କଲି ଖଣ୍ଡ ଖଣ୍ଡ କରି କାଟିକି ରଖିଥିବା ନଡ଼ିଆ। ତାପରେ ଆଡ଼୍ କଲି ପାନମଧୁରୀ, ଗୋଲମରିଚ ଗୁଣ୍ଡ, ଅଳେଇଚ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଗ୍ୟାସର ଫ୍ଲେମ୍ ଅନ୍ କରିକି ଗୋଟେ ପ୍ରେସର ବସେଇଲି। ସେଥିରେ ଆଡ଼୍ କଲି ଗୋଟେ ଚାମଚ ଗୁଆ ଘିଅ ଆଉ କିଛି ରିଫାଇଣ୍ଡ। ଗୁଆ ଘିଅ ପକାଇବା ଦ୍ୱାରା ପୋଡ଼ପିଠାର ସ୍ମେଲ୍ ବହୁତ ଭଲ ଆସିଥାଏ। ଏମିତି ବୁଲେଇ ବୁଲେଇକି ପ୍ରେସର ଚାରିପଟେ ତେଲ ଆଉ ଘିଅକୁ ଲଗେଇ ନେବା। ପ୍ରେସର ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କରିବା ବେଟରକୁ। ବେଟର ସବୁକୁ ପକାଇବା ପରେ ପୋଡ଼ପିଠାର ଉପର ଭାଗକୁ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ସେଥିରେ ଆଡ଼୍ କଲି ଖଣ୍ଡ ଖଣ୍ଡ ନଡ଼ିଆ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଡେକୋରେଟ୍ କରିସାରିବା ପରେ ମୁଁ ପ୍ରେସରର ସିଟିକୁ ବାହାର କରିଦେଲି। ତାପରେ ଏହାକୁ କଭର କରିନେଲି। ଗ୍ୟାସର ଫ୍ଲେମ୍ ଲୋରେ ରଖିକି ମୁଁ ଏହାକୁ 25 ମିନିଟ୍ କୁକ୍ କରିନେଲି। 25 ମିନିଟ୍ ପରେ ପ୍ରେସର କୁକରର କଭର ବାହାର କରିକି ଦେଖିଲା ବେଳକୁ ଲାଗିଲା ଆଉ ଟିକେ କୁକ୍ ହେବ। ସେଇଥିପାଇଁ ପୁଣି 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେଲି। 10 ମିନିଟ୍ ପରେ ଦେଖିଲା ବେଳକୁ ପ୍ରାୟ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ପ୍ରେସର କୁକରର କଭର ବାହାର କରିକି ପୋଡ଼ପିଠାଟାକୁ ବାହାରକୁ ବାହାର କରିନେଲି। ଏଠାରେ ପ୍ରସ୍ତୁତ ହେଇଗଲା ଆମର ବିରି ଚାଉଳରେ ପ୍ରସ୍ତୁତ ସଫ୍ଟ ସଫ୍ଟ ପୋଡ଼ପିଠା।